ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ସମସ୍ତଙ୍କୁ ଆମର ଗାଇଡ଼ର ବ୍ରଦର ପରିବାର ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖୁଥିବେ, ଆଜି ହେଉଛି ଆମର ହିନ୍ଦୁ ନବବର୍ଷ ଏବଂ ପଣା ସଂକ୍ରାନ୍ତି ମଧ୍ୟ, ତା ସହିତ ଉଡ଼ାଯାତ୍ରା ମଧ୍ୟ କିଛି ଜାଗାରେ ପାଳନ କରାଯାଇଥାଏ। ତ ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ଆଜି ଆମ ରରୁଆଁଠାରେ ଅଛି। ଏଠାରେ ଉଡ଼ା ପର୍ବ ପାଳନ କରାଯାଉଛି। ତ ଦାସୀମାନେ ଆମର ଖଇରଭଣ୍ଡ ନଦୀରୁ ସ୍ନାନ କରି ଏଠାରେ ଭକ୍ତମାନଙ୍କ ଉପରେ ଚାଲିକି ଆସୁଛନ୍ତି। କ'ଣ ପାଇଁ ଏଇସବୁ ଭକ୍ତମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ଏଠାରେ ପଡ଼ିଛନ୍ତି, ଦେଖୁଥିବେ। ତ ବହୁ ସଂଖ୍ୟାରେ ଦାସୀ ଓ ତା ସହିତ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଏଠାରେ ପଡ଼ିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏପରି ଆଜି ବହୁତ ବଢ଼ିଆ ଜିନିଷ ରହିଛି ଭିଡ଼ିଓରେ, ଆପଣମାନେ କେବେ ଦେଖିନଥିବେ ମଧ୍ୟ, ମୁଁ ମଧ୍ୟ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ ମୁଁ ଆଶା କରୁଛି। ତ କେମିତି ଏଠାରେ ଲୋକମାନେ ଉଡ଼ନ୍ତି ମଧ୍ୟ ଆଜି ଦେଖିବେ, ଲାଷ୍ଟରେ ରହିଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠାରେ ମଝିରେ ଗୋଟେ ରଖାହେଇଛି, ଏଠାରେ ଠାକୁରଙ୍କୁ ପୂଜା କରାଯିବ। ଏଠାରେ ଯେଉଁମାନେ ଉଡ଼ିବେ, ଯେଉଁ ଲୋକମାନେ ଉଡ଼ିବେ ସେଠି, ତାଙ୍କୁ ଏଠାରେ ପୂଜା କରାଯିବ ସେଇ ଦାସୀମାନଙ୍କୁ, ଏବଂ ତାଙ୍କୁ କଣ୍ଟାରେ ମାରି ତାଙ୍କୁ ବୋହିକି ନେବେ ଯେଉଁଠାରେ ଆମର ଉଡ଼ା ଯାତ୍ରା ହେଉଛି। ଆକ୍ଚୁଆଲି ଯେଉଁ ପଡ଼ିଆରେ ଉଡ଼ା ଯାତ୍ରା ହେବ, ସେ ହେଉଛି ଆମର ରରୁଆଁର ଯେଉଁ ବସଷ୍ଟାଣ୍ଡ ରହିଛି ତା ସାଇଡ଼୍ରେ ହେଉଛି। ତ ସେଇଠାରୁ ଏଠାରୁ ଏଇ ଜାଗାରୁ ତାଙ୍କୁ ବୋହିକି ନେବେ ଦାସୀମାନେ। ତ ପହଞ୍ଚି ସାରିଲା ପରେ ତାଙ୍କୁ ସେମାନେ ଉଡ଼ିବେ ସେଠାରେ। ତ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖେଇବୁ କେମିତି କ'ଣ ଉଡ଼ିବେ ଦାସୀମାନେ। ତ ଦେଖନ୍ତୁ ଭିଡ଼ିଓଟି। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଦାସୀମାନଙ୍କୁ ଏଠାରେ ବନ୍ଧା ହେଇକି ନିଆଯାଏ କଣ୍ଟାରେ ମାରିକି, ଦେଖନ୍ତୁ ତାର ପ୍ରିପାରେସନ୍ କେମିତି ଚଲେଇଛନ୍ତି, ତାକୁ ଗୁପ୍ତରେ ଚଲେଇଛନ୍ତି, ସେଥିପାଇଁ କପଡ଼ା ଘୋଡ଼େଇ ଦେଇଛନ୍ତି, ତ କେହି ଦେଖିପାରିବେନି ଯେମିତି କେମିତି କ'ଣ କରାଯାଏ। ଆକ୍ଚୁଆଲି ତାର କିଛି ନୀତି ପରମ୍ପରା ରହିଛି, ସେଟାକୁ ମାନିକି ଆମକୁ ଚଳିବା ପାଇଁ ପଡ଼େ, ଯାହା ପୂର୍ବ କାଳରୁ ରହିଆସିଛି ସେଇଟାକୁ ହିଁ ସମସ୍ତେ ଫଲୋ କରନ୍ତି ଏଠାରେ। ତ ଦେଖୁଥିବେ, ସେଥିପାଇଁ ଘୋଡ଼େଇ ଦେଇଛନ୍ତି ଚାରିପଟେ। ତ ତାଙ୍କର ଭିତରେ କ'ଣ କାମ ଚାଲିଛି। ତ ତାପରେ ଏଟାକୁ କିଛି ଆଉ କିଛି ଟାଇମ୍ ପରେ ଦେଖିବେ, ତାଙ୍କୁ ଏଠାରେ ଦାସୀଙ୍କୁ ଏଠାରେ ଶୁଆଇକି ବାନ୍ଧିକି ବା କଣ୍ଟାରେ ମାରିକି ତାଙ୍କୁ ଟେକିକି ବୋହିକି ନେବେ ଅନ୍ୟ ଦାସୀମାନେ। ଯେଉଁ ଦାସୀମାନେ ସେଠାରେ ଉଡ଼ିବେ ତାଙ୍କୁ ଏଠାରେ ଶୁଆଇକି ନେବେ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ କେମିତି କ'ଣ ନେଉଛନ୍ତି ଦାସୀମାନଙ୍କୁ।
ଆପଣମାନେ ସମସ୍ତେ ଦେଖିଥିବେ କେମିତି ଦାସୀମାନଙ୍କୁ ବୋହିକି ନେଇକି ଆସିଲେ ଅଲଗା ଦାସୀମାନେ। ତ ଦେଖୁଥିବେ, ଏଇ ଯେଉଁ ରୋଡ଼ଟି ରହିଛି, ଏ ସମସ୍ତ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି, ଦର୍ଶକମାନେ। ତ କେମିତି ଉଡ଼ା ଯାତ୍ରା ହେବ, ଆମର ଆଗରେ ରହିଛି ଯେଉଁ ବସଷ୍ଟାଣ୍ଡ ରହିଛି, ସେଠାରେ ସାଇଡ଼ରେ ଯେଉଁ ପଡ଼ିଆ ରହିଛି, ସେଠାରେ ହେବ। ତ ବହୁତ ଲୋକ ଯାଉଛନ୍ତି। ଆକ୍ଚୁଆଲି ଆଗରୁ ଏଥିରେ ଏତେ ଭିଡ଼ ହେଉନଥିଲା କହୁଥିଲେ। ଏବେ ଏଇ ବର୍ଷ 2 ବର୍ଷ ହେଉଛି, ଏଠାରେ ମଧ୍ୟ ଯେଉଁ ଯାତ୍ରା ହେଉଛି, ଉଡ଼ା ଯାତ୍ରା ହେଉଛି, ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ମଧ୍ୟ ଭିଡ଼ ହେଉଛନ୍ତି। ତ ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ ଅଛନ୍ତି। ଆମର ମେନ୍ ଯେଉଁଠି ହେବ, ଦେଖୁଥିବେ ଯେଉଁ ସାଇଡ଼ରେ ଗୋଟେ ପଡ଼ିଆ ରହିଛି ଲେଫ୍ଟ ସାଇଡ଼ରେ, ସେଇଠାରେ ହେବ ଉଡ଼ା ଯାତ୍ରା। ତ ଚାଲନ୍ତୁ ଆମେ ଗାଡ଼ି ରଖିଦେଇକି ଆସିବା। ତ ଲାଇଟ୍ ମଧ୍ୟ ସର୍ଟ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ତ 6:30 କ୍ରସ୍ କରିଗଲାଣି, ଏବେ 6:45 ପାଖାପାଖି ହେଇଗଲାଣି। ତ ଆଉ କିଛି ଟାଇମ୍ ପରେ ଏଠାରେ ଆସିବେ ଆମର ଦାସୀମାନେ। ଆସିଲା ପରେ ଏଠାରେ ପୂଜା କିଛି କରାଯିବ। ପୂଜା ପାଠ ସରିଲା ପରେ କେମିତି ଉଡ଼ିବେ ଆପଣମାନେ ମଧ୍ୟ ଦେଖିବେ। ତ ଚାଲନ୍ତୁ ଆମେ ଏଠାରେ ବାଇକ୍ ରଖିଦେଇକି ଯିବା ସେଟାକୁ। ଆଉ କିଛି ଟାଇମ୍ ପରେ ଆମର ଦାସୀମାନେ ଏଠାରେ ଏଇ ପଡ଼ିଆରେ ଆସିକି ପହଞ୍ଚିଯିବେ, ଯେଉଁ ଉଡ଼ା ଯାତ୍ରା ଯେଉଁ ପଡ଼ିଆରେ ହେଉଛି। ତ ତା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଦେଖିନେବା କେତେ ଶହ ଶହ ଲୋକ ଦେଖୁଥିବେ ଏଠାରେ ଭିଡ଼। ଆଉ ତଥାପି ଆହୁରି ଲୋକ ଆସିନାହାନ୍ତି, ଆଉ ଅଳ୍ପ ଟାଇମ୍ ପରେ ଆସି ଏଠାରେ ପହଞ୍ଚିଯିବେ। କ'ଣ ପାଇଁ ଯେଉଁଠାରେ ପୂଜା କରାହେଉଥିଲା ସେଠାରେ ବହୁ ସଂଖ୍ୟାରେ ଲୋକ ଥିଲେ, ଏଠାକୁ ଆସିନାହାନ୍ତି। ଆମେ ଆକ୍ଚୁଆଲି ବାଇକ୍ରେ ପଳେଇ ଆସିଲୁ, ସେମାନେ ଚାଲି ଚାଲି ଆସୁଛନ୍ତି। ତ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ କିଛି ପୋଲିସ ମୁତୟନ କରାହେଇଛି। ସେମାନେ ଏଇ ରୋଡ଼ ଦେଇକି ଆସିବା ପାଇଁ ଦେଉନାହାନ୍ତି, ଯେଉଁ ଆମର ବସଷ୍ଟାଣ୍ଡ ରୋଡ଼ ଦେଇଛି। ଆକ୍ଚୁଆଲି ଆମେ ବୁଲିକି ଭିତରେ ଦେଇକି ପଳେଇ ଆସିଛୁ, ସର୍ଟକଟ୍ ଦେଇକି ଭିତରକୁ। ତ ସେଥିପାଇଁ ଆମେ ବାଇକ୍ ନେଇକି ପଳେଇ ଆସିଛୁ। ତ ଦେଖୁଥିବେ ଦାସୀମାନେ ଆସିଗଲେ ହିଁ, ପହଞ୍ଚିଗଲେ। ଦେଖନ୍ତୁ, ଏଠାରେ ଗୋଟେ ଜଣେ ଠାକୁରଙ୍କୁ ନେଇକି ଆସୁଛନ୍ତି ଯେ ଉଡ଼ିବେ ସେଠାରେ। ତ ଆଉ ଜଣେ ମଧ୍ୟ ଆସୁଛନ୍ତି ୟା ପଛରେ, ଯେଉଁ ବଡ଼ ଇଏରେ ରେଡ଼୍ କଲର୍ ଇଏରେ ବନ୍ଧା ହେଇଥିଲା। ତ ଦେଖିବା, ତାଙ୍କୁ ନେଇଗଲେ ସେ ଶାଳରେ ପୂଜା କରାଯିବ। ସେ ଶାଳରେ ପୂଜା କରିକି ଏଠାରେ ଆଣିକି ତାଙ୍କୁ ଉଡ଼ିବେ, ଦେଖିବେ ସେ ମଧ୍ୟ। ଦେଖନ୍ତୁ, ଆଉ ଜଣେ ଦାସୀକି ମଧ୍ୟ ନେଇକି ଆସୁଛନ୍ତି। ଭାଇମାନେ ତାଙ୍କୁ ପୁରା ଟେକିକି ନେଇକି ଆସୁଛନ୍ତି। ତ ଆଉ କିଛି ଟାଇମ୍ ପରେ ଏଠାରେ ଷ୍ଟାର୍ଟ ହେଇଯିବ ଉଡ଼ା କାର୍ଯ୍ୟ। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଟିକେ ୱେଟ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ ଆଶା କରେ। ଦେଖନ୍ତୁ, ଦାସୀମାନେ ଏଠାରେ ଆସି ସେଇ ଯେଉଁ ଉଡ଼ିବେ ଯେଉଁ ସେଇ ଚାରିପଟେ ବୁଲିଲେଣି। ଆଉ କିଛି ଟାଇମ୍ ପରେ ଷ୍ଟାର୍ଟ ହେବ। ସେପଟେ ଯାଇଛନ୍ତି ଯେଉଁ ଯେଉଁ ଜଣ ଯେଉଁ ଦୁଇ ଜଣ ବୁଲିବେ, ତାଙ୍କୁ ନେଇକି ସେପଟେ ଯାଇଛନ୍ତି ଶାଳକୁ। ସେଠାରେ ପୂଜା କରିକି ଆସି ସାରିଲା ପରେ ଏଠାରେ ଉଡ଼ା କାର୍ଯ୍ୟ ଷ୍ଟାର୍ଟ ହେବ। ବହୁତ ବଡ଼ ଖୁଣ୍ଟଟିଏ ରହିଛି, ଖୁଣ୍ଟରେ ଉଡ଼ିବେ। କେମିତି କ'ଣ କେଉଁ ବାନ୍ଧା ହେବ, କେମିତି କ'ଣ, ଆପଣମାନେ ମଧ୍ୟ ଦେଖିବେ ଲାଷ୍ଟ ଯାଏଁ। ଅନ୍ଧାର ହେଇ ଆସୁଛି, ଲାଇଟ୍ ସର୍ଟ ହେଇଯାଉଛି। ତ ତଥାପି ଆମେ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛୁ, ଦେଖାଯାଉ। ଏଇ ଉଡ଼ା ଯାତ୍ରାଟି ଆକ୍ଚୁଆଲି ଆମର ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଜାଗାରେ ପାଳନ କରାଯାଇଥାଏ, ଯେମିତିକି ରରୁଆଁ, ଠାକୁରମୁଣ୍ଡା, ରାଇରଙ୍ଗପୁର, ଏମିତି ବାରିପଦା ସାଇଡ଼୍ରେ ମଧ୍ୟ ବହୁତ ଜାଗାରେ ହୁଏ। ତ ଦେଖୁଥିବେ ଏଠାରେ କେତେ ସଂଖ୍ୟାରେ ଲୋକ ଏବେ ଭିଡ଼ ହେଇଗଲେ। ସେତେବେଳେ ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖାଉଥିଲି, କିଛି ଲୋକ ନଥିଲେ। ଦେଖନ୍ତୁ, ଏଠାରେ ଆମର ଚଢ଼ିଲେ ହିଁ ଦାସୀମାନେ, ଯେଉଁମାନେ ଉଡ଼ିବେ, ତାଙ୍କୁ ଏଠାରେ ବର୍ତ୍ତମାନ ସେ ଖୁଣ୍ଟରେ ଲଗାଯିବ। ଲଗେଇକି ସେଠାରେ ସେମାନେ ଉଡ଼ିବେ। ତ ଦେଖନ୍ତୁ କେମିତି ଉଡ଼ୁଛନ୍ତି, ତ କେମିତି ତାଙ୍କୁ ବନ୍ଧା ହେଉଛି ସେଇ ଖୁଣ୍ଟରେ, ତାପରେ ସେମାନେ କେମିତି ଉଡ଼ିବେ, ତ ଆପଣମାନେ ମଧ୍ୟ ଦେଖନ୍ତୁ।
ଆପଣମାନେ ସମସ୍ତେ ଦେଖିଥିବେ କେମିତି ଉଡ଼ା ଯାତ୍ରାରେ ଲୋକମାନେ ଉଡ଼ିଲେ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିକା ଭିଡ଼ିଓଟି ମୁଁ ଏତିକିରେ ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।